ଦୁର୍ଗାଙ୍କ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜି ସମଗ୍ର କଟକ ସହର ଉତ୍ସବ ମୁଖରିତ। ସମସ୍ତ ଶକ୍ତି ପୀଠରେ ଆଜି ମାଆଙ୍କର ଦଶମୀ ପୂଜା ଚାଲିଥିବା ବେଳେ ସମସ୍ତ ପୂଜା ମଣ୍ଡପରେ ନବମୀ ପୂଜା ଚାଲିଛି। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇ କଟକବାସୀ ଖୁବ୍ ଉତ୍ସାହିତ ଅଛନ୍ତି। ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଚାଉଳିଆଗଞ୍ଜ ପୂଜା ମଣ୍ଡପରୁ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରି ଆରତି କରିବା ସହ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ପୂଜା ମଣ୍ଡପର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଭାଇଚାରାର ସହର କଟକରେ ଦଶହରା ଉତ୍ସବକୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଖୁବ୍ ଉତ୍ସାହିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ରହି ବିଭିନ୍ନ ପୂଜା ମଣ୍ଡପ ବୁଲାଇ ଦେଖାଇଥିଲେ।
ଐତିହାସିକ ସହର କଟକରେ ଆଜି ପବିତ୍ର ନବମୀ ତିଥିର ଶୁଭ ଅବସରରେ କଟକ ଯେଉଁ ଦୁର୍ଗା ପୂଜା ପାଇଁ ବିଶ୍ୱ ପ୍ରସିଦ୍ଧ, ଏ ବିଶ୍ୱ ପ୍ରସିଦ୍ଧ ମା ଦୁର୍ଗା ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି।
ଦେଖନ୍ତୁ, ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ କଟକ ସହର ପୂଜା ମଣ୍ଡପ ସବୁ ଭାଇଚାରା ସହରରେ ପରିଦର୍ଶନ କରିଛନ୍ତି। ସୁନିଶ୍ଚିତ ଆମ ମନରେ ଆନନ୍ଦ ରହିଛି ଯେ କି ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ତ ଆଜି ମୋହନ ମାଝୀ ଯେଉଁ ଆସିକି ଆମ ପୂଜା ମଣ୍ଡପ ପରିଦର୍ଶନ କରିଛନ୍ତି, କଲେଜ ଛକ ପୂଜା ପତ୍ର ସଭାପତି ହିସାବରେ ମୁଁ ତାଙ୍କ କତିରେ ନିବେଦନ କଲି ଯେ କି କଲେଜ ଛକ ଅଞ୍ଚଳରେ ଗୋଟେ ମାର୍କେଟ ବିଲ୍ଡିଂ କରାଯାଉ, ଯାହାଦ୍ୱାରା କି ବ୍ୟବସାୟୀମାନେ ଦୋକାନ ବସ ବେକାର ସମସ୍ୟା ବି ଦୂର ହେବ। ଦୁଇ ଦୁଇଟି ୟୁନିଭର୍ସିଟି ଅଛି, ପିଲାମାନେ ଯେଉଁ ଦୂର ଦୂରାନ୍ତ ଯାଉଛନ୍ତି ବାହାରକୁ, ବାହାରକୁ ଯିବାକୁ ପଡ଼ିବନି। SC medical, Cuttack railway station ବହୁତ କିଛି ସଂଯୋଗ କରୁଛି। ତ କଲେଜ ଛକ ସ୍ୱତନ୍ତ୍ର ପରିଚୟ ଅଛି। ମୋର ଆଶା ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଯେଉଁ ମାର୍କେଟ ବିଲ୍ଡିଂ ପାଇଁ କହିଛି, ସୁନିଶ୍ଚିତ କୋଉଠି ନା କୋଉଠି ସ୍ଥାନ ଆମ କମିଟି ଦ୍ୱାରା ସ୍ଥିର କରାଯାଇ ଗଭର୍ଣ୍ଣମେଣ୍ଟ ମାର୍କେଟ ବିଲ୍ଡିଂ ହେବ ଏବଂ କଟକ ସହର ବେକାର ସମସ୍ୟା ବି ଦୂର ହେବ। ସୁନିଶ୍ଚିତ ସମସ୍ତ ମନରେ ଉତ୍ସାହ ଥିଲା ଯେ କି ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଟକରେ ଆସିକି ପହଞ୍ଚନ୍ତି। ସୁନିଶ୍ଚିତ ସମସ୍ତ ମନରେ ଆନନ୍ଦ ଉତ୍ସାହ ଥିଲା ଏବଂ କମିଟିର ସମସ୍ତ ସଦସ୍ୟ ବି ବହୁତ ସହଯୋଗ କରିଛନ୍ତି। ସମ୍ପାଦକଠୁ ନେଇକି ସହସମ୍ପାଦକ, ସଭାପତି ସମସ୍ତେ ରହିଥିଲୁ ଆମେ ଏକତ୍ର ହୋଇକି। ଯାହା ଆମର ଅତିଥିଙ୍କୁ ଯେଭଳି ଗ୍ରହଣ ପାଛୋଟି ଆଣିବା, ତା ପାଛୋଟି ଆଣିଥିଲ ଏବଂ ସମ୍ମାନ ସହ ଆମେ ତାଙ୍କୁ ବିଦାୟ ଦେଇଛୁ। ଆଶା ବିଶ୍ୱାସ, ପୁଣି ଆସନ୍ତା ବର୍ଷକୁ ମୁଖ୍ୟମନ୍ତ୍ରୀ ପୁଣି କଟକ ସହର ଭାଇଚାରା ସହର ବୁଲିବେ ନାହିଁ, ପୁଣି ଆସିକି କହିବେ ଯେ ନାଇଁ, ମୁଁ କଟକ ଯିବି ଯାହା ବି ହଉ।
ସାଧାରଣ ସମ୍ପାଦକ, ଚାଳନ ପୂଜା କମିଟି।
ଭାଇ, ମୁଖ୍ୟମନ୍ତ୍ରୀ ଆଜି ଆସିଲେ। ପ୍ରଥମ ଥର ପାଇଁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ମଣ୍ଡପରେ, ଚାଉଳିଆଗଞ୍ଜ ମଣ୍ଡପରେ ଦର୍ଶନ କଲେ। କେମିତି ରହିଲା ଦର୍ଶନ ମୁଖ୍ୟମନ୍ତ୍ରୀଙ୍କର? ଆପଣଙ୍କୁ କେତେ ଖୁସି ଲାଗୁଛି?
କଟକ ସହର ତଥା ଓଡ଼ିଶାର ସମସ୍ତ ଅଗଣିତ ଜନତାମାନଙ୍କୁ ଚାଳନ ପୂଜା କମିଟି ତରଫରୁ ମୁଁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆସିଛନ୍ତି, ଏ ଅଞ୍ଚଳରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଯାହା ହଉ, ଦ୍ୱିତୀୟ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ଆସିଥିଲେ ଜାନକୀ ବାବୁ, ଯିଏକି ଆମ ଗ୍ରହଣରେ ଉପସ୍ଥିତ ରହି ଆମମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହିସାବରେ ବର୍ତ୍ତମାନ ମୋହନ ଚରଣ ମାଝୀ, ସିଏ ଆସି ଉପସ୍ଥିତ ରହି ସମସ୍ତେ ଆମ ପୂଜା କମିଟିକୁ ବହୁତ ଉତ୍ସାହିତ କରିଛନ୍ତି। ଆସି ପହଞ୍ଚିଲେ, ପହଞ୍ଚି ଆମେ ତାକୁ ଯେଉଁ ସମ୍ବର୍ଦ୍ଧିତ କଲୁ, ତାପରେ ସେ ତାଙ୍କୁ ଆଳତି କରିବାକୁ କହିଲୁ, ଆଳତି ବି କରିଥିଲେ। ଏଠିକି ଆସିଥିଲେ। ଆମର ଭଣ୍ଡାର ଘର ଯେଉଁ ଅଛି, କଟକ ସହରରେ କୌଣସି ଜାଗାରେ ସୁନା ରୂପା ରଖିବାର ଭଣ୍ଡାର ଘର ନାହିଁ, ତେଣୁ ସେ ଭଣ୍ଡାର ଘରକୁ ସେ ବି ପରିଦର୍ଶନ କଲେ। ଆମ ଗ୍ରହଣରେ, ଆମ ଅଫିସରେ ଉପସ୍ଥିତ ରହି ଆମକୁ ସେ ଧନ୍ୟବାଦ ଦେଇକିନି ତାଙ୍କର ପ୍ରତ୍ୟାବର୍ତ୍ତନ କଲେ।
ଭଣ୍ଡାର ଘର ଦେଖିଲେ ପ୍ରଥମ ଥର?
ହଁ।
କ'ଣ କହିଲେ ଭଣ୍ଡାର?
ବହୁତ ଖୁସି ହେଲେ ଯେ କଟକ ସହରରେ କେଉଁଠି ନାହିଁ, ଯେଉଁଟାକି ଚାଉଳିଆଗଞ୍ଜରେ ଗୋଟେ ଭଣ୍ଡାର ଘର ଅଛି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ରଖିବା ପାଇଁ।
ଆଚ୍ଛା, ଆପଣ ଅନୁଭବ କେମିତି ରହିଲା ମୁଖ୍ୟମନ୍ତ୍ରୀ ଆସିବା ପରେ? କ'ଣ କହିଲେ? ଆପଣମାନଙ୍କ ସହିତ କିଛି ଆଲୋଚନା?
ବହୁତ ଭଲ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଆସିଲେ, ଭଲ ବ୍ୟକ୍ତ କଲେ ଏବଂ ଆମକୁ ଉତ୍ସାହିତ କରି ଗଲେ।
ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ସବୁ ପୂଜା ମଣ୍ଡପରୁ ରେଣ୍ଟ ଛାଡ଼ କରିଛନ୍ତି।
ପୂଜା ରାଜ୍ୟର ଯେତିକି ମଣ୍ଡପ ଅଛି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ନିହାତି ଭାବେ।
ସେଇଟା ତ ଭଲ ଖବର। କାଲି ମୁଁ ଆମର ପଚାରୁଥିଲି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ, ତାଙ୍କ ଏକ୍ଜିକ୍ୟୁଟିଭ SDO JE ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ଆମ ପାଖକୁ କିଛି ଅର୍ଡ଼ର ଆସିନି, ଯଦି ଆସିବ ତାହେଲେ ଆପଣମାନଙ୍କର ପୂଜା ମଣ୍ଡପକୁ ଆମେ ରିଟର୍ଣ୍ଣ କରିଦେବୁ ଟଙ୍କା। ତେଣୁ କିନ୍ତୁ ସିଏ ଯେଉଁଟା କରିଛନ୍ତି ଆମକୁ ଖୁସି ଲାଗୁଛି, ଯେଉଁ ଡିକ୍ଲାରଟା କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଏମାନେ ଚିଠି ପାଇନାହାନ୍ତି ବୋଲି ଏମାନେ କହିଲେ। କାଲି ଆମେ ତାଙ୍କୁ କହିଥିଲୁ ଯେ ଆମର ତ ଏମିତି ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି, ଆପଣମାନେ ରିଫଣ୍ଡ କରିବେ କି? ସେ କହିଥିଲେ ଯେ ଆମ ପାଖକୁ ଚିଠି ଆସିଲା ପରେ ଆମେ ରିଫଣ୍ଡ କରିବୁ।
ଯୁଗ୍ମ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି।
ସାର୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ ପ୍ରଥମ ଥର ପାଇଁ ଆପଣ ମଣ୍ଡପକୁ।
ଆଜ୍ଞା।
ଆପଣମାନେ ପୂଜା କମିଟି ସଦସ୍ୟ, ତାଙ୍କୁ କେମିତି ସମ୍ବର୍ଦ୍ଧିତ କଲେ, କେମିତି ରହିଲା ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ମଣ୍ଡପରେ?
ସାର୍। ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ଗତକାଲିଠାରୁ ସୂଚନା ପାଇଥିଲୁ ଏବଂ ଏଠାରେ ସେ କଟକ ସହର ପ୍ରଥମ ମେଢ଼ ଆମକୁ ଆମ ମେଢ଼ ପାଖକୁ ଆସିବେ। ତେଣୁ ଆମେ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଆସିଲେ, ଠିକ୍ 9:50 ଟାଇମ୍ ଆସିଲେ। ଆମର ସିଏ ମା ଦୁର୍ଗାଙ୍କ ଦର୍ଶନ କଲେ, ପୀଠ ଠାକୁରାଣୀ ଦର୍ଶନ କଲେ, ଅଫିସକୁ ଆସି ଆମର ଭଣ୍ଡାର ଗୃହ ଅଫିସ ଦର୍ଶନ କଲେ ଏବଂ ସିଏ ଆସିବା ଦ୍ୱାରା ଆମ ଗ୍ରାମବାସୀ ତଥା ଆମ ପୂଜା କମିଟି ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। କାରଣ ଜଣେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଯାଇଛନ୍ତି, ସେ ଆଜି କଟକ ସହରରୁ ଆସି ଆମ ମାଆଙ୍କୁ ଦର୍ଶନ କଲେ, ଏଇଟା ଆମର ପରମ ସୌଭାଗ୍ୟ କଥା।
ମୁଖ୍ୟମନ୍ତ୍ରୀ ଆସିବା କେତେ ଉତ୍ସାହିତ କଲା ଆପଣଙ୍କୁ?
ନିଶ୍ଚିତ। ଅତୀତରେ ଜାନକୀ ବାବୁ ଆସୁଥିଲେ, ନବୀନ ବାବୁ ମଧ୍ୟ କେତେଥର ଆସିଛନ୍ତି, ଆଜି ମୁଖ୍ୟ ଇଏ ମୋହନ ମାଝୀ ଆସିଛନ୍ତି। ତେଣୁ ଆମେ ଅତ୍ୟନ୍ତ ଉତ୍ସାହିତ ହେଇଛୁ ଏବଂ ସେ ଆମକୁ ମଧ୍ୟ ଉତ୍ସାହିତ ହେବା ପାଇଁ ଆହୁରି ପ୍ରେରଣା ଯୋଗାଇଛନ୍ତି।
ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଉ କହୁଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାର ପ୍ରମାଣ ଦେଲେ ଆଜି ଆପଣମାନଙ୍କ ନିକଟକୁ ଆସି।
ନିଶ୍ଚିତ, ନିଶ୍ଚିତ। ସେ ଯାହା କହିଛନ୍ତି ତା କାମରେ ମଧ୍ୟ ଦେଖାଉଛନ୍ତି ଯେ ମୁଁ ଲୋକଙ୍କ ପାଇଁ ହେଇଛି, ଲୋକମାନେ ହେଉଛି ପ୍ରକୃତ ମୁଖ୍ୟମନ୍ତ୍ରୀ। ତେଣୁ ଭାରି ଖୁସି ଲାଗୁଛି ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଏବଂ ସମସ୍ତ ସହିତ ଯେଉଁ ସେ ମିଶୁଛନ୍ତି, ଏଇଟା ଆମକୁ ବଡ଼ ଆନନ୍ଦଦାୟକ କରିଛି।